ଫାଇନାଲି ଆମର ଚିକେନ ବର୍ତ୍ତମାନ ରେଡି ହେଇସାରିଛି, ଦେଖିପାରୁ। ଆଚ୍ଛା, ଆଳୁ ଭାଜିଲା ବେଳେ ହଳଦୀ କ'ଣ ପାଇଁ ପକାନ୍ତି? କଲର୍ ପାଇଁ। ଆଉ ବିନା ହଳଦୀରେ କଲର୍ ହବନି କି?
ହବ, କିନ୍ତୁ ଟିକେ ବେଶୀ ଭଲସେ ନାଲି ହବ।
ଆଚ୍ଛା, ସୋ ଆମ ଘରର ନୂଆ ଚାକରାଣୀ।
ଅର୍ଡର ଦେଇଦେଇଛି।
ତୁ କେତେ ଚିକେନ ଖାଇବୁ କହୁଥିଲୁ?
କେତେ କିଲେ କହୁଥିଲି?
ସିଏ ଏକାଥର କିଲେ ଚିକେନ ଖାଇବ ହେଲା। ଇଏ ତ ଯେମିତି ଇଏ ସେମିତି ଖାଇବ। ତୁ କେତେ କିଲେ?
ବାଜି ଲଗେଇଲେ ଖାଇଦେବ ଭାତ।
ସିଏ ଅଧ କିଲୋ ଖାଇବ। ତୁ?
ଗୋଟେ
ସେ ଭାଇ, ବର୍ତ୍ତମାନ ପଡୁଛି ଆମର ଲେମ୍ବୁ। କ'ଣ ଲେମ୍ବୁ ପଡ଼େ ମୁଁ ଜାଣିନି। ଏଇଟା ମାନେ ଏଇଟା କୋଉ ଷ୍ଟାଇଲର ଚିକେନଟା? ଏଟା ତ ଓଡ଼ିଆ ଷ୍ଟାଇଲ ନୁହେଁ, ମୁଁ ଜାଣିପାରୁନି। ଦେଖାଯାଉଛି ତା ସାଙ୍ଗରେ କଞ୍ଚା ଲଙ୍କା ଦୁଇଟା ବି ପଡ଼ିଛି କଟା ହେଇକି।
ଦିଟା ନୁହେଁ, ଚାରିଟା।
ଚାରିଟା, ତିନିଟା କଞ୍ଚା ଲଙ୍କା ପଡ଼ିଛି। ଏବେ ଆମର ବର୍ତ୍ତମାନ କଷା ଚିକେନ ବାହାରି ସାରିକି ଅଲରେଡ଼ି ଖାଇସାରିଲେଣି। କେମିତି ଲାଗୁଛି ବେ? ହଁ, ଏବେ ରୋଷେଇଆ ଖାଇ କହିବ କେମିତି ଲାଗୁଛି। ରୋଷେଇଆ ଖାଇ କହ ନା, ମୁଁ ଖାଇବିନି। ମୁଁ ଟେଷ୍ଟ ଭଲ ଅଛି। ରାଗ ଟୋଟାଲ ନାହିଁ? ଲୁଣ ସବୁ ଠିକ ଅଛି? Ready friends, Jay Jagannath. Welcome to a new vlog. New ନୁହେଁ, ସେଇ ଗୋଟେ ଦିନ ଆଜି ଏଇଟା ସେକେଣ୍ଡ ବ୍ଲଗ୍ ମୁଁ ବନାଉଛି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଯାଉଛି, ତ ସେଥିପାଇଁ ବନା ହେଇଛି। ତ ଏବେ ଆମେ ବର୍ତ୍ତମାନ କରିବା ପାଇଁ ଯାଉଛୁ ଆଜି ଚିକେନ୍ ଫିଷ୍ଟ ଗୋଟେ ଆମ ଭାଇ ଭଉଣୀମାନଙ୍କ ସହିତ। ମୁନୁ ଆଉ ଚେଞ୍ଚୁ, ମୁଁ ଆଉ ମୋ ଭଣଜା ବି ଦୁଇ ଜଣ ଆସିଛନ୍ତି। ତ ସେମାନେ ଆମେ କରିବା ପାଇଁ ଯାଉଛୁ। ମଉସା ମାଉସୀ ଖାଇବେନି ଆଇଁଷ, ତ ସେଥିପାଇଁ ସେମାନେ ବାଦ ପଡ଼ିଗଲେ ରୋଷେଇରୁ। ତ ଆମେ ଯେହେତୁ କରିବୁ, ଆମେ ଯେହେତୁ ଖାଇବୁ, ତ ବର୍ତ୍ତମାନ ସବୁ ଜିନିଷ ବର୍ତ୍ତମାନ ଆମକୁ ଏବେ କରିବା ପାଇଁ ପଡ଼ିବ। ତ ଚାଲ, ବର୍ତ୍ତମାନ ଆମର ରୋଷେଇଆକୁ ନେଇକି ଯିବା। ରୋଷେଇଆ କେମିତି ଦେଖୁଛି ଦେଖ, ତାକୁ କରିବା ପାଇଁ ପଡ଼ିବ ଏବେ ସବୁ କିଛି। ତ ଚାଲ, ବର୍ତ୍ତମାନ ଏବେ ଆମେ ଯିବା ଆଉ ସବୁ ପ୍ରିପାରେସନ୍ କରିବା ଚିକେନ୍ ପାଇଁ। ଚିକେନ୍ କଷା ଟିକେ ହବ, ଭାତ ଟିକେ ହବ, ସାଲାଡ଼ ଟିକେ, ବାସ୍ ଏତିକି। ଆଉ ତାପରେ ଦେଖିବା, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ଶୀତ ଦିନ ବୋଲି ଟାଇମ୍ ଜଣାପଡ଼ୁନି ଭାଇ, 12ଟା ପରେ ଟାଇମ୍ ଅଲରେଡ଼ି ହେଇଗଲାଣି। ରୋଷେଇ ସରୁ ଆମର ମିନିମମ୍ 2ଟା ହେଇଯିବ ନା, ତ ଖାଉ ଖାଉ 3ଟା। ଆଉ ଆଣ୍ଡ ତାକୁ ଗୁପଚୁପ୍ ଖାଇବାର ଅଛି ସନ୍ଧ୍ୟାବେଳକୁ ପୁଣି, ସେଟା ପୁଣି ଏକ୍ସଟ୍ରା ଗୋଟେ ଆଇଟମ୍। ତ ଶୀଘ୍ର ସରିଲେ ସେ ଖାଇବ। ତ ଚାଲ, ବର୍ତ୍ତମାନ ଯିବା, ପ୍ରିପାରେସନ୍ କରିବା। ସେଥିପାଇଁ ବୋଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା। ଫାଇନାଲି ବର୍ତ୍ତମାନ ଏବେ ଆମର ଚିକେନ୍ କରି ପାଇଁ ପ୍ରିପାରେସନ୍ ଚାଲିଛି। ଅଦା ଆଣ୍ଡ ରସୁଣ ଛଡ଼ା ଛଡ଼ି ବର୍ତ୍ତମାନ ଚାଲିଛି। ବିଚରା ଆମ ଦେଇଟି ଖାଇବନି, କିନ୍ତୁ ଛଡ଼େଇ ଛଡ଼େଇ ଦେଉଛି। ଆଣ୍ଡ ଆମ ରୋଷେଇଆ ତାଙ୍କର ପୁରା ମନ ଧ୍ୟାନ ଦେଇକି ଛଡ଼ଉଛନ୍ତି। ଆଉ ପିଆଜ କାଟିଲେ ବା ଲୁହ ବାହାରେ ନା? କାଟିଲେ ନା ବାଟିଲେ? ତୁ ତ କାନ୍ଦୁନୁ।
ପାଣିରେ ବୁଡ଼ି କାଟିଲେ କିଛି ହବନି।
କିଏ କହିଲା ଭାଇ?
ମୁଁ କହୁଛି ବା, ଗ୍ୟାରେଣ୍ଟି ଦଉଛି।
କ'ଣ ଗ୍ୟାରେଣ୍ଟି ଦଉଛୁ?
ପାଣିରେ ପିଆଜ ବୁଡ଼ି କାଟିଲେ ଆଖିରୁ ଲୁହ ଝରିବ।
ଇସ୍।
हम तो सोचते हैं चश्मा पहन के
ଏତେ ବୁଦ୍ଧି କୋଉଠୁ ଆଣିଲୁ ତୁ?
नहीं तो च्युइंगम चबाते हुए करने से भी।
ମୋର ଚିକେନ ବାହାରିଗଲା। ବର୍ତ୍ତମାନ ଏଇଟା ଏବେ ମ୍ୟାରିନେଟ୍ ହବ। ମ୍ୟାରିନେଟ୍ କରିବା ପାଇଁ ପାଣି ଦେବାକୁ ପଡ଼େ କି? ଆଚ୍ଛା, ଧୋଇକି ନହେଲେ ପାଣି ଦେ। ଏ ଅନଉଛୁ ଏବେ ଏଇଠି ମଗ ଥିବ।
ଖାଇବା ତ ନାହିଁ ବାବା ନା।
ଏବେ ଆମର ମ୍ୟାରିନେସନ୍ ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ ହବ। ତ ଫାଷ୍ଟ କ'ଣ ପଡ଼ିବ?
Ginger garlic paste.
Ginger garlic paste. ତୁ ଆଇଁଷ ହାତ ହେଇଛି। ଏଠିକି ଆସୁନୁ, କ'ଣ ତ ଚେର ଲାଗିଯାଇଛି ନା କ'ଣ?
ମାର ମାର ନା।
ସେତିକି ସେତିକି। କ'ଣଟା?
ହଳଦୀ ଟିକେ ଦିଅ। ଛିଞ୍ଚିକି ନ ପକେଇ ଗୋଟେ ଧାର।
ଆରେ, ରୋଷେଇ କରିଥିଲେ ସିନା ସେ ଜାଣିବ ତା ଛିଞ୍ଚିକି ପକେଇବାକୁ ପଡ଼ିବ କି ଗୋଟେ ଜାର ପକେଇବାକୁ ପଡ଼ିବ। ରୋଷେଇ ତ ସେ କରିନି, ଜାଣିବ କେମିତି?
इसको कर देना भैया, देखो अनसेंसर्ड भाई।
हाँ।
Chilli powder, chicken chilli powder.
Chilli powder.
Chilli powder.
Chilli powder, chilli powder. ତୁ ରୋଷେଇ ପାଇଁ ଯାଇଥିଲୁ ଆଣିବାକୁ?
इसमें तो खट्टा ही।
ଆମେ ରୁଟି ହଜମ ହେଇଗଲାଣି ତୋର? କ'ଣ କଲ ବେ?
ଜମାରୁ 5 ଟଙ୍କା କିଏ ନେଇକି ଆସିଛି?
ଏସ୍।
ନଳି ଏଠି ମିଳୁନି। ଏତିକି।
ନଳି ଆଣିବା ପଚାରେ ତାକୁ।
ଏତିକି ହଁ ଡାଲ। ନଳି ନଳି କଣ ପଡ? हम जा रहे हैं साइकिल लेके।
ସାଇକେଲ ନାହିଁ, ହାତୀ ନେଇକି ପଳେଇଛି।
ବଡ଼ ସାଇକେଲଟା।
ବସି ବସି ଯଦି ବିରକ୍ତ ଲାଗୁଛି, ଚାଲି ଯାଇ ବାଡ଼ିଆଡ଼େ ବୁଲି ଆସିବୁ। ତ ଏବେ ଆମର ଲେମ୍ବୁ ଚିପି ପାରୁନାହାନ୍ତି ଆମର ରୋଷେଇଆ।
ଆରେ, ତେଲ ହାତ।
ହଁ, ହାତ ସ୍ଲିପ୍ କରିସ୍, ଲେମ୍ବୁ ନଟ୍ ଚିପୁଡ଼ି ପାରିସ୍।
गजब बेइज्जती है।
ଚିପୁଡ଼ି ଦେଲି।
ବେଶୀ ଚିପୁଡ଼ିସ୍, ପିତା ହେଇସ୍।
ନା, ଗୋଟେ ପୁରା ଲେମ୍ବୁ ପଡ଼ିବ।
ହଁ, କିନ୍ତୁ ଏତେ ଚିପୁଡ଼ିଲେ ତ ପିତା ହେଇଯିବ ନା।
ଓହୋ, ଜାଣିନି ଭାଇ, ମତେ କିଛି ହୁଏନି।
ବାସ୍ ବାସ୍, ସେତିକି ସେତିକି। ବେଶୀ ଚିପୁଡ଼ିଲେ ପିତା ହେଇଯିବ। ମଞ୍ଜିଟା କାଟିଦେଲୁ ନା, ଲେମ୍ବୁ ମଞ୍ଜି?
ଟିକେ ଏଥିରେ ପଡ଼ିବ।
କ'ଣ ଆଉ କ'ଣ ପଡ଼ିବ?
ଲୁଣ।
ଲୁଣ, ଦଣ୍ଡ ଲୁଣ ଦେ। ତୁ ଖୋଲିକି ପକା, ସେ ଯେତିକି କହିବ ସେତିକି ପକେଇବୁ। ପିଆଜ ରେଡି, ଅଦା ରସୁଣ ପେଷ୍ଟ ବି ରେଡି। ଚିକେନ ଏଇ ତାକୁ ଦେଖିକି ପଚାରିକି ଦେ କେତେ ଲୁଣ ପଡ଼ିବ।
ସବୁ ରେଡି। ଆଉ ଟିକେ, ଆଉ ଟିକେ ଏ ତରକାରୀ ପଡ଼ିବ ନା ଏତିକି?
ବାସ୍।
ଏବେ ଏଇଟା ହବ ମ୍ୟାରିନେଟ୍ ଯେପର୍ଯ୍ୟନ୍ତ ଭାତ ହଉନି, ତାପରେ ଯାଇକି ଏଇଟା କଷା ହବ।
ଆଚ୍ଛା, ଠିକ୍ ଅଛି।
ହେଲା, ଏଟାକୁ ଏବେ ଢାଙ୍କ ରଖ।
ମ୍ୟାରିନେସନ୍ ସରିଗଲା ଏବେ।
ମ୍ୟାରିନେସନ୍ ଫିନିଶ୍। ଏଟା ଟିକେ ରେଷ୍ଟ କରିବାକୁ ଦେବା ଅଧଘଣ୍ଟା ଭଳିଆ। ତାପରେ ହବ ୟାର କରି। ଆଳୁ କାଟିଦେବା ତା ପୂର୍ବରୁ।
ଠିକ୍ ଅଛି। ଫାଇନାଲି ଏବେ ମ୍ୟାରିନେସନ୍ ଡନ୍ ହେଇଗଲା। ଏବେ ବାସ୍ ତାକୁ ରଖାଯିବ। ଏବେ ଆଳୁ କଟା ହେବ।
ଦିଦି ଚୁଲି ଲଗେଇଲାଣି ଆଉ କଢ଼େଇ ବସେଇଲାଣି। ଆଉ ଏଇଠି ଭାଇଙ୍କୁ ମିଳୁଛି ରାଜା ଟ୍ରିଟମେଣ୍ଟ। ଏ ସାଇଡ୍ ଦେଲୁ। ଆହା ଆହା, ପୁରା सुकून ना। क्या भैया, कैसा लग रहा है आपको? ये फीलिंग रिलैक्स्ड?
ତାକୁ
ଫୁଙ୍କିଲାଣି, ଧୂଆଁ ହଉଛି ରେ।
ସରିଯାଇଛି ବର୍ତ୍ତମାନ ଆଳୁ କଟା। ଏବେ ଆଳୁଟା ବର୍ତ୍ତମାନ ଆମର ଛଣାଯିବ ତେଲରେ। ଭାଜିଲା ବେଳେ ହଳଦୀ କ'ଣ ପାଇଁ ପକାନ୍ତି? କଲର୍ ପାଇଁ। ଆଉ ବିନା ହଳଦୀରେ କଲର୍ ହେବନି କି?
ହବ, ଟିକେ ବେଶୀ ଭଲସେ ଲାଗିବ।
ଆଚ୍ଛା, ଲୁଣ ହଳଦୀ ପଡ଼ିବ ନା କ'ଣ? ଲୁଣଟା ସିଝିବା ପାଇଁ ପଡ଼େ ଜାଣିଛୁ?
ଆଳୁକୁ ସିଝେଇଦବ, ହଳଦୀଟା ଟିକେ କଲର୍
ଘୋଡ଼େଇ ଦେବା। ତ ଏବେ ଆମର ବର୍ତ୍ତମାନ ଆଳୁ ହେଇ ହେଇ ଆସିଲାଣି, ଅଲମୋଷ୍ଟ ଆଳୁ ହେଇଗଲାଣି।
ଚାକୁଟା ଦେଇ।
ଆଣ୍ଡ ରୋଷେଇଆକୁ ବର୍ତ୍ତମାନ ଶୋଷ ଲାଗିଛି, ଟିକେ ପାଣି ପିଇବେ ରୋଷେଇଆ। ଏପଟେ ଆମର କ୍ୟାମେରାମ୍ୟାନ୍ ବି ରେଡ଼ି ଆଗକୁ ସବୁ କରିବା ପାଇଁ। କ୍ୟାମେରାମ୍ୟାନ୍ କହୁଛନ୍ତି ମୋର ଜମା ଭିଡ଼ିଓ ବନାନି, ମୁଁ ଆସିବା ପାଇଁ ଚାହୁଁନି ଲୋକଙ୍କ ଆଗରେ।
ତାହେଲେ ମନେ ଦଉଛ।
ଓହୋ, ଦେଖ ଲଙ୍କା। ଏବେ ଆମର ଲଙ୍କା କଟା ହଉଛି, ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କାଟା ଟିକେ କାଟିକି ପକେଇଲେ ଟିକେ ଟେଷ୍ଟ ଆସିବ, ଟିକେ ଭଲ ଲାଗିବ ଟିକେ।
ହଁ, କଞ୍ଚା ଲଙ୍କାର ଗୋଟେ ବାସ୍ନାଟା, ଫ୍ଲେଭର ଗୋଟେ ଅଲଗା ଆସିବ।
ହଁ, ଫ୍ଲେଭର ଗୋଟେ।
କଞ୍ଚା ଲଙ୍କାର।
କଞ୍ଚା କଞ୍ଚା।
ତାକୁ ଦେଖେଇଲେ ସେଠି।
କହ କହ, ସେ କଲେ ତ ଦେଖିବା ପାଇଁ ତତେ କହୁଛି କହ।
ସେପଟେ ସେପଟେ।
କହ, ସେପଟେ ସେପଟେ।
ଏ ଦେଖନ୍ତୁ, ଆମର ଆଳୁଟା ହେଇ ହେଇ ଆସିଲାଣି, ଟିକେ ଗାଳ ଭଲ ଜଲ୍ଦି।
ହଁ।
କଲର ଏବେ ଆସିଯାଇଛି ଏଇଭଳିଆ।
ହଁ, କେମିତି କରିଥିଲ? ଆଦର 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 ଏମିତି ଗୋଟେ କଲ ଦେଖି।
ଏଇଟା କହିଦେଲେ।
ତୁ କଣ ଦେଖେ କରୁନୁ, ଟିକେ କର ଟିକେ।
ଏଇଭଳିଆ।
ଓ ଚାଲ, ଆଳୁ ଏବେ ଆମର ସିଝି ଆସିଲାଣି ଅଲମୋଷ୍ଟ। ଆଉ କିଛି ସମୟ ପରେ ଆଳୁ ବାହାର କରିବା, ମସଲା କଷା ହବ ଆଉ ତାପରେ ଚିକେନ କଷା ହବ। ଆଉ ନା କଣ ରୋଷେଇଆ ରେଡ଼ି?
ରେଡ଼ି।
ଫାଇନାଲି ଗାଇଜ, ବର୍ତ୍ତମାନ ଆମର ଆଳୁ ବର୍ତ୍ତମାନ ଏବେ ଭଜା ହେଇଯାଇଛି, ପୁରା ରେଡ଼ି, ଛଣା ହେଇଯାଇଛି ତେଲରେ। ଆଉ ତେଲ ବି ଏଠି ପଡ଼ିଯାଇଛି। ଏବେ କ'ଣ ପଡ଼ିବ?
ତେଜପତ୍ର।
ତେଜପତ୍ର ପକାଅ।
ରୁହ, ତେଲ ଗରମ।
ଆଚ୍ଛା, ତେଲ ଗରମ।
ନାଡୁ ସରିବ ନାଡୁ ଛିଡ଼ିଗଲା ନାଡୁ।
କଣ କହୁଛ ଏ? ଗରମ ହଉଛି, ଶୀତ ଲାଗୁଛି ଆମକୁ। ଚୁଲି ପାଖରେ ବସିଲେ ଗରମ ହଉଛି। ଏ ମାରିଦବ, ଏ ମାରିଦବ, ଏ ରୋଷେଇଆ ମାରିଦବ, ଦୂରେଇ ଯା।
ପୁରା ଫାୟାର କରୁଛନ୍ତି।
ଏବେ ବଢ଼ିଆ ପିଆଜ।
ଗୋଟା ମସଲା ପକେଇବୁନି? ହଁ, ଦେ ପକା, ପିଆଜ ପକା, ପିଆଜ ପକା। ତୋ ଷ୍ଟାଇଲରେ ତୁ କର। ଆମର ଭଲ ଲାଗିବା ଦରକାର।
ତମ ଷ୍ଟାଇଲରେ ତମେ ଆଗେ ରସୁଣ ମାରିଦେ।
ହଁ।
ଯେମିତି ଭଲ ଲାଗିବ।
ଲାଗିବ ସତରେ।
ତମେ ଯାହା କରୁଛ କର, ଆମକୁ ଭଲ ଲାଗିବ।
ହଁ, ଆମକୁ ଭଲ ଲାଗିବା ଦରକାର।
ତମ ଯୋଉ ଷ୍ଟାଇଲ କଥା ଏମିତିରେ ବାଗ ଲାଗିବ।
ପିଆଜ ବର୍ତ୍ତମାନ ପଡ଼ିଗଲା।
ତାକୁ ଧୀରେ ଧୀରେ ସ୍ଲୋ
ଗୋଟେ ଭଲ ଗୋଟେ ଧରିକି।
ଧୀରେ ଧୀରେ ସ୍ଲୋ ସ୍ଲୋ କରି ଭାଜିବେ। ଆଚ୍ଛା, ହଉ।
ପୋଡ଼ିବନି ଏଟା ଯେମିତି।
ଆଚ୍ଛା।
ହଁ, ପୋଡ଼ିବ ନା।
ହେଲା, ଆଉ ପୋଡ଼ିବ କ'ଣ ବେ?
ମାନେ ଟିକେ ଗୋଲ୍ଡେନ ବ୍ରାଉନ ହବ।
ବାସ୍, ଆଉ ଲୋକ ଗୋଟେ ପୁରା ପଡ଼ିବ।
କ୍ରିସ୍ପି ବି ହବନି, ଟିକେ ଟିକେ ଗୋଲ୍ଡେନ ବ୍ରାଉନ ହବ।
ବାସ୍ ବାସ୍ ବାସ୍, ପୁରା।
ଏଥିରେ ବି ଟିକେ ଲୁଣ ଦେବା ତାକି ପିଆଜରେ ଟିକେ ଭଲସେ
ଯିବ।
ସିଝିବ।
ହଁ, ସିଝିବ।
ରୋଷେଇଆର ମନେ ପଡୁନି ଆକ୍ଚୁଆଲି କ'ଣ ହବ।
ଆରେ ମାନେ ସେ ୱାର୍ଡ ଗୁଡ଼ା।
ମନେ ପଡୁନି ନା?
ଡବଲ ରବର ଆଣିଥାଏ, ତାହେଲେ ଛିଡ଼ଛିଡ଼ା।
ଗୋଟେ ଗୋଟେ ଶବ୍ଦ ଥିଲା ମନେ ପଡ଼େନି।
ଆଚ୍ଛା।
ଏମିତି ଏକ୍ଜାମରେ ଯନ୍ତ୍ରୀ ପଡ଼ିଥିଲା।
ଯନ୍ତ୍ରୀ ଲେଖିଲୁ ସ୍ପେଲିଂ?
ଆମର ମତେ ଇଂଲିଶ ତାର ମତେ ଆସିଲାନି, ମତେ ହିନ୍ଦୀରେ ହିଁ ଜଣାନି ଯନ୍ତ୍ରୀ କ'ଣ।
ଘରର ନୂଆ ଚାକରାଣୀ। ୟେସ୍, କ'ଣ ପଡ଼ିଲା?
Ginger garlic paste.
Ginger garlic paste ବର୍ତ୍ତମାନ ଆମର ପଡ଼ିଯାଇଛି। ପିଆଜର କଲର୍ ବି ହେଇଗଲାଣି। ଆଣ୍ଡ ଆମ ଚାକରାଣୀ ଆସିଛି ବର୍ତ୍ତମାନ ଶିଖିବା ପାଇଁ ଚିକେନ କେମିତି ତିଆରି ହେଉଛି ରୋଷେଇ ପାଖରୁ।
तुमसे ना हो पाएगा।
ଭାଇ, ବର୍ତ୍ତମାନ ପଡୁଛି ଆମର ଲେମ୍ବୁ। କ'ଣ ଲେମ୍ବୁ ପଡ଼େ ମୁଁ ଜାଣିନି। ଏଇଟା ମାନେ ଏଇଟା କୋଉ ଷ୍ଟାଇଲର ଚିକେନଟା? ଏଟା ତ ଓଡ଼ିଆ ଷ୍ଟାଇଲ ନୁହେଁ, ମୁଁ ଜାଣିପାରୁନି।
ଏଟା ମୁଁ ଜାଣିନି।
ଆଉ ତାହେଲେ ଏମିତି ମିକ୍ସ କରୁଛ କେମିତି କ'ଣ?
ସ୍ୱାଦ ଅନୁସାର
ନମକ।
ମାନେ ସବୁର ଗୋଟେ ଅଲଗା ଟେଷ୍ଟ ଥାଏ ନା।
ଆଜି ନୂଆ ଟେଷ୍ଟ କରାହଉଛି, ଏକ୍ସପେରିମେଣ୍ଟ ଏଇଟା ଆଜି।
ହଁ।
ହେଁ, ଯଦି ଟେଷ୍ଟ ନ ଲାଗିଲା ତୁ ସବୁ ଖାଇବୁ ଆଜି ରୋଷେଇଆ ହେଲା।
ଏମିତି ନାଇଁ କି ଖରାପ ଲାଗିବ, ଭଲ ଲାଗିବ।
ହଁ, ସେଇ ଭଲ ଲାଗିବା ଦରକାର ତ। ଆସିକି ସକାଳ ନା ଦିନ 12ଟାରୁ ଆସିକି 2ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମର ଚିକେନ ପଡ଼ିନି, ଚାଲିଛି।
ଚାଲିଛି, ଚାଲିଛି, ଚାଲିଛି।
ଚୁଲିରେ ମୁଁ କରିବନି।
ପିଲା ସବୁ ଆମର ଖାଇବେ ବୋଲି ସବୁ ୱେଟିଂରେ ବର୍ତ୍ତମାନ ଲାଇନରେ ଅଛନ୍ତି। ଇଏ ଆଣ୍ଡ ଇଏ ସବୁ ହେଲେ ଚିକେନ ଲଭର। ଇଏ ପୁରା ତୁ କେତେ ଚିକେନ ଖାଇବୁ କହୁଥିଲୁ?
ଅର୍ଡର ଦେଇଦେଇଛି। କେତେ କିଲେ କହୁଥିଲି?
ସିଏ ଏକାଥର କିଲେ ଚିକେନ ଖାଇବ ହେଲା। ଇଏ ତ ଯେମିତି ଇଏ ସେମିତି ଖାଇବ। ତୁ କେତେ କିଲେ?
ବାଜି ଲଗେଇରେ ଖାଇବ ଭାତ।
ସିଏ ଅଧ କିଲେ ଖାଇବ। ତୁ?
ଗୋଟେ ଖାଏ।
ସେ ଗୋଟେରୁ ଫାଳେ ଖାଇବ। ଆଉ ମୁନୁର ତ ତିନି ପିସ୍, ଆଉ ରୋଷେଇଆର ତିନି ପିସ୍। ଏତେ କଷ୍ଟ କରି ସେ ରୋଷେଇ କରିବ, ସେ ଖାଇବ ତିନି ପିସ୍। ମୋର ବି ଚିକେନ ସେମିତି ଏତେ ମାନେ ଖାସ୍ ପସନ୍ଦ ନୁହେଁ। ମାନେ ଆଳୁ ଝୋଳ ମୋତେ ସବୁଠୁ ଖାଇବା ପାଇଁ ବେଶୀ ଭଲ ଲାଗେ, ତ ସେଥିପାଇଁ ମୋର ବି ଚିକେନ 2ରୁ 3 ପିସ୍। ଫାଇନାଲି ଏବେ ଆମର ପିଆଜ ରସୁଣ ହେଇଗଲାଣି, ଏବେ ପଡ଼ିବ କ'ଣ?
ଆଳୁ ବାସ୍ନାଟା ବାସିଲା ମତେ।
ଏବେ ହଳଦୀ ପାଉଡର, ଆଉ କ'ଣ କ'ଣ ସବୁ ପଡ଼ିବ ଏବେ?
ଟିକେ କାଶ୍ମୀରୀ ମିର୍ଚି ପାଉଡର।
କାଶ୍ମୀରୀ ମିର୍ଚି, ଆଉ?
ପରେ ପଡ଼ିବ ଆମର ଟିକେ ଚିଲି ପାଉଡର।
ହଁ, ଚିଲି ପାଉଡର ଟିକେ।
ତମେ କି ରାଗ ଖାଇବା ବ୍ୟକ୍ତି ମାନେ।
ସେଟା ମୋଡ଼ିଲେ ବାହାରିବ ନା। ରାଗ ଖାଇବା ବ୍ୟକ୍ତି ତ କେହି ନାହାନ୍ତି।
ଅଛନ୍ତି।
ତୁ ରାଗ ଖାଉ? ଏଁ, କଣ କଲୁ ଏ? ଖାଉ? ଆଚ୍ଛା, ହଉ।
ମୁଁ ବି ଖାଏ।
ଦେ ତାକୁ, ଦେ ତାକୁ, ଦେ ତାକୁ ଦେ। ଆଣ୍ଡ ବର୍ତ୍ତମାନ ଆମର ଚାକରାଣୀ ବର୍ତ୍ତମାନ ରୋଷେଇ କରିବା ପାଇଁ ଟିକେ ଚେଷ୍ଟା କରୁଥିଲେ, କିନ୍ତୁ ରୋଷେଇଆ ବର୍ତ୍ତମାନ ତାଙ୍କ ହାତକୁ ବର୍ତ୍ତମାନ ନେଇ ଆସିଛନ୍ତି ଚଟୁ।
ଓଲଟା ଧରି ଘୁରଉଛି।
କଣ ପଡିଲା ଏଇଟା? କଣ ପଡିଲା ଏଇଟା? କଣ ପଡିଲା?
ଚିକେନ ମସଲା।
ଆଚ୍ଛା, ଚିକେନ ମସଲା।
ନାଇଁ।
ଆଉ କଣ ଏଟା?
ଗୁଣ୍ଡି।
ଗୁଣ୍ଡି କଣ ପକେ, ଗୁଣ୍ଡି କଣ ପକେ?
ଗୁଣ୍ଡି ପକେଇଲେ ଚିକେନ।
କଲରଟା କିନ୍ତୁ ମସ୍ତ ଦେଖାଯାଉଛି ଏବେ।
କିନ୍ତୁ ବାସ୍ନାଟା କେମିତି ଆସୁନି?
ବାସ୍ନାଟା କାହିଁ ହଉନି ଜାଣିପାରୁନି କିଛି। ଚିକେନ ମସଲା ପଡିଲା ତ ବାସିବା କଥା ଏବେ।
ଚିକେନ ମସଲା ମାନେ ଚିକେନ।
ହଁ, ସେଇଟା ଭଲ ପାଣି ସେଇଟା ଥିଲା, ସେ ଯୋଉ ଇଏରେ ସେଇଟା କଣ ଧନିଆ ପତ୍ର ପଡିଛି।
ଆଳୁ ଆଳୁ ଆସୁଛି।
ହଁ, ଏବେ ବାସିଲା ଏବେ ସେଇଟା।
ହଁ, ବାସିଲା।
ଓ, ଏବେ ଟିକେ ବାସ୍ନାଟା ହେଲା। ଏକୁ ପାଣି ଦିଆଯିବ ନା ଖାଲି ସିଝିବା ପାଇଁ?
ଟିକେ ଟିକେ ପାଣି ଦେଇକି ଏଟା କଷିଲେ ନା ଫ୍ଲେଭରଟା।
ଆଚ୍ଛା।
ଗ୍ରେଭି ବନେଇବା, ଗ୍ରେଭି।
ତ ତୁ କଣ ଶୁଖିଲା କଷା ଭାତ ସାଙ୍ଗରେ ଖାଇବୁ? ଭାତ ସାଙ୍ଗେ କଷା ଖାଇବୁ? ତ ଝୋଳ ଟିକେ ଦରକାର କି ନାହିଁ ତେବେ?
ଏ ରୋଷେଇଆ କରୁଛନ୍ତି, କାହିଁ ବ୍ୟସ୍ତ ହଉଛି? ହେଇ ସାରିଲା ପରେ ଯଦି ଭଲ ଲାଗିଲା ନ ଲାଗିଲା ଡାଇରେକ୍ଟ ରୋଷେଇଆଙ୍କୁ କହିବ ହେଲା।
ହଉ, ଠିକ ଅଛି।
ହଉ, ଠିକ ଅଛି। କଣ ତା ପୂର୍ବରୁ ଆଉ କିଛି କୁହାବନି, ଖାଲି ଦେଖ କେମିତି ରୋଷେଇଟା କେମିତି ହଉଛି ହେଲା।
ଚିକେନ ଲୁଣ କେତେ ପକେଇଥିଲେ?
ଚିକେନରେ ଲୁଣ ଟିକେ ପଡ଼ିଥିଲା, ଅଳ୍ପ ଟିକେ ପଡ଼ିଥିଲା ଚିକେନରେ ଲୁଣ। ରୋଷେଇଆ ବର୍ତ୍ତମାନ ଭୁଲି ଯାଉଛନ୍ତି କ'ଣ ପକେଇଥିଲେ କ'ଣ ନାହିଁ।
ମତେ ଗରମ ଲାଗିଲାଣି।
Short term memory loss.
ହଁ, ଚାକରାଣୀ ବେଶୀ ଟିକେ ଅର୍ଡର ଦଉଛନ୍ତି। ତ ଏବେ କ'ଣଟା ପଡ଼ିବ? ଗରମ ମସଲା?
ଏବେ ଟିକେ ଏଥିରେ ଗରମ ମସଲା ପଡ଼ିବ।
ସେତିକି ସେତିକି।
ଆଉ ବାକି ହାଫ୍ ତରକାରୀ ହେଇସାରିଲା ପରେ ଧନିଆ ପତ୍ର ସାଙ୍ଗରେ ପଡ଼ିବ।
ଆଚ୍ଛା, ଠିକ ଅଛି। ତ ଫାଇନାଲି ଲୁକ୍ ଦେଖିପାରୁଥିବେ, ବର୍ତ୍ତମାନ ମସଲାର ଲୁକ୍ ଭଳିଆ ଦେଖାଯାଉଛି। ମାନେ କିଛି ବି ପଡ଼ିନି, ଖାଲି ପିଆଜ, ରସୁଣ ଆଉ ଅଦା।
ଘରୋଇ ମସଲା।
ପୁରା ଘରୋଇ ମସଲା। ଆଉ ଲୁକ୍ ଦେଖିପାରୁଥିବେ, ରୋଷେଇ ଖାଲି ଏମିତି ନାଁ କରୁଛନ୍ତି ଏତେ ପୁରା ରେକର୍ଡ ରେକର୍ଡ।
2 କୋଟି ଟଙ୍କାରେ କିଣା ହେଇକି ଆସୁଛନ୍ତି, 2 କୋଟି ଟଙ୍କାରେ।
ଏବେ ସ୍ମେଲଟା ଆସିବ।
ଏବେ ସ୍ମେଲ୍ ଆସୁଛି।
ସ୍ମେଲଟା ପୁରା ଆସୁଛି ପୁରା।
ଏଟା ଅଲମୋଷ୍ଟ କଷା ହେଇସାରିଛି।
ଏବେ ଆମର ଚିକେନଟା ମ୍ୟାରିନେଟ୍ ହେଇଥିଲା।
ଏବେ ମ୍ୟାରିନେଟେଡ୍ ଚିକେନଟା ପଡ଼ିବ ନା?
ଏଇଟା ହଉଛି ଲୁକ୍ ମ୍ୟାରିନେଟେଡ୍ ଚିକେନର।
ହୁଁ ହୁଁ
ଦେଖିପାରୁଥିବେ।
ହଳଦୀ ପଡ଼ିଛି, ରିୱାଇଣ୍ଡ କରିଦେଉଛି କଣ କଣ ପଡ଼ିଛି ହେଲା। ଜିଞ୍ଜର ଗାର୍ଲିକ ପେଷ୍ଟ ପଡ଼ିଛି, ହଳଦୀ ପଡ଼ିଛି, ଟିକେ ଚିଲି ପାଉଡର ପଡ଼ିଛି, ଲୁଣ ପଡ଼ିଛି ଆଉ ଲେମ୍ବୁ ପଡ଼ିଛି। That's ଇଟ୍, ଆଉ କିଛି ପଡ଼ିନି।
ଓକେ, ସେଟା ଆମେ ଷ୍ଟାର୍ଟିଂରେ ଆଗେ ଦେଖିଦେଇଥିଲୁ, ଏବେ ପକାନ୍ତୁ।
ଫିର୍ ବି ରିୱାଇଣ୍ଡ କରିଦେଉଛି ଦର୍ଶକମାନଙ୍କ ପାଇଁ।
ଓକେ।
ଆପଣମାନେ ବି ଏଇଭଳିଆ ବନେଇକି ଖାଇବେ ଘରେ ଆଉ କହିବେ କେମିତି ଲାଗୁଛି ଟେଷ୍ଟ।
ଆପଣମାନେ ତ କେବେ ଦେଖିନଥିବେ ନା, ଆପଣମାନେ ତ କେବେ ଖାଇ ନଥିବେ।
ଖାଇଥିବେ ଯେ।
ଖାଇ ନଥିବେ।
ଲେମ୍ବୁ ପକେଇକି ବୋଧେ ଖାଉଥିବେ କି ନାହିଁ।
ଆଉ ଦହି
ନୂଆ ଷ୍ଟାଇଲରେ ଗୋଟେ ବନା ହେଲା ନା।
ଆଉ ଦହି ପକେଇ କରିବେ, ଆହୁରି ଖତରନାକ ଲାଗିବ, ଆହୁରି ଖତରନାକ ଲାଗିବ।
କଣ କଲୁ ତୁ? ରୋଷେଇଟା ଏଇଠି।
ନା, ଆଉ ରୋଷେଇ।
ଏବେ ପଡ଼ିବ ଚିକେନ।
ଆମର ମ୍ୟାରିନେଟ୍ ପଡ଼ିଗଲା। କଷା କଷି।
ଏବେ ଚିକେନକୁ ଆମେ ଯେ ପର୍ଯ୍ୟନ୍ତ ପକେଇବା, ମାନେ କଷିବା, ଯେପର୍ଯ୍ୟନ୍ତ ତାର ଯୋଉ ପାଣି ଛାଡ଼ିବ, ସେଟା ଶୁଖିଯିବନି, ସେ ପର୍ଯ୍ୟନ୍ତ ତାକୁ ଆମେ କଷିବା।
ଓକେ।
ତାପରେ ପଡ଼ିବ ଆଳୁ, ତାପରେ ହବ ଝୋଳ।
ଓକେ।
ଝୋଳ ପରେ।
ଆଉ କଷା ଖାଇବନି?
ଖାଇବ ଯଦି ଖୋଲିଦେବ, 2 ପିସ୍ ଖାଇବ। ଆଉ ଚିକେନ ଆମର ବର୍ତ୍ତମାନ କଷା ଚାଲିଛି ପୁରା ଜୋରସୋରରେ। ରୋଷେଇଆଙ୍କର ଜାଗା ସିଫ୍ଟ ଚେଞ୍ଜ ହେଇଗଲା, ମଉସା ବି ଆଡ୍ ହେଇଗଲେ। ମଉସା ଚିକେନ ଖାଇବେନି, ଖାଇଥିଲେ ମଉସା ନିଜେ ବନେଇଥାନ୍ତେ ନା କଣ ମଉସା? ଚିକେନଟା ଭଲ ଲାଗୁଛି ନା? ଭଲ ଲାଗୁଛି ନା? ନା, ମିଛ କହୁଛ। ରୋଷେଇଆକୁ।
टेस्ट पे डिपेंड करता है क्या होगा क्या नहीं।
ହଁ, ସିଏ ପୁରା ଚାହିଁକି ବସି ଚିକେନ କେତେବେଳେ ହବ ଖାଇବ। ପୁରା ତାର ନଜରଟା ପୁରା ସବୁ ଚିକେନ ଉପରେ। ଦେଖ ତା ମୁଁ ଇଆଡ଼େ ବନଉଛି ଭିଡ଼ିଓ, ସିଏ ପୁରା ଚିକେନକୁ ଚାହିଁଛି, ତାର ଆଉ ନଜର ଆଉ କୋଉଠି ନାହିଁ। ନାଇଁ, କଲର ତ ପୁରା ମସ୍ତ ଦେଖାଯାଉଛି ଏବେ।
ପୁରା ଖତରନାକ।
କଲର ପୁରା ଝାକାସ ଓ ସାଂଘାତିକ।
ଏ ତେଲଟା ନା ଭଲ ଟିକେ କପଡ଼ାଟା ଧରିକି।
ହୁଁ।
ମୋବାଇଲର ଗ୍ଲାସ୍ ତ।
ବଙ୍କା ହେଲା ଏବେ କଡ଼େଇ।
यहाँ से अच्छा दिख रहा है, रिकॉर्ड कर दे।
ଏବେ ଆମର ବର୍ତ୍ତମାନ ଆଳୁଟା ପଡ଼ିଲା ଚିକେନରେ। ଚିକେନ ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ କଞ୍ଚା ଲଙ୍କା 2ଟା ବି ପଡ଼ିଛି କଟା ହେଇକି।
ଦିଟା ନୁହେଁ, ଚାରିଟା।
ଚାରିଟା, ତିନିଟା କଞ୍ଚା ଲଙ୍କା ପଡ଼ିଛି। ଆଣ୍ଡ ଏବେ ପଡ଼ିଲା ଆଳୁ, ଆଉ ପୁଣି ଟିକେ ହବ କଷା। ଆଉ କଷା ଚାଲିଛି ଆମର, ଆଉ ଅଧଘଣ୍ଟା ହେଲାଣି କଷା ଚାଲିଛି। 2ଟାରୁ ନା 1:30ରୁ 2ଟା ବାଜିଗଲାଣି, ଆମର କଷା ଚାଲିଛି।
ଏବେ ଟେଷ୍ଟ ଆସିବ।
ଯେତେ କଷିବ ସେତେ ଟେଷ୍ଟ ନା କଣ? ରୋଷେଇଆଙ୍କ କହିବା କଥା ଯେତେ କଷିବ ସେତେ ଟେଷ୍ଟ। ଆଉ ପାଣି?
ଭାଇ, ଗ୍ଲାସଟା ଟିକେ ଦିଅ, ଟିକେ ପାଣି ଦିଆ ଅଳ୍ପ।
ହାଲକା ଟିକେ ପାଣି ଦେଇକି
ଆଉ ଥରେ କଷା ହବ।
ପୁଣି ଥରେ କଷାଯିବ କଣ? ଆଜି ଖାଲି କଷା।
ସେଇ ଖସି ଯାଇଛି ତା ଉପରେ।
ହଁ, ସେଇଟା ଛଡ଼େଇବା ପାଇଁ ନା କଣ? ଓ, ସାଇଡ଼ରେ ଲାଗିଯାଇଛି ବୋଲି ଟିକେ ପାଣି ଦେଇକି ତାକୁ ଛଡ଼େଇବା ଆଉ।
କଢ଼େଇ ଭିତରେ।
ଏବେ ଆମର ବର୍ତ୍ତମାନ କଷା ଚିକେନ ବାହାରି ସାରିକି ଅଲରେଡ଼ି ଖାଇସାରିଲେଣି। କେମିତି ଲାଗୁଛି ବେ?
ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଲାଗୁଛି।
ହଁ, ଏବେ ରୋଷେଇଆ ଖାଇ କହିବ କେମିତି ଲାଗୁଛି। ରୋଷେଇଆ ଖାଇ କହ। ନା, ମୁଁ ଖାଇବିନି, ମୋ ଦାନ୍ତରେ ପଶିଯିବ ଏଇନା। ମୁଁ ଏକାଥର ଖାଇବି, ମୁହଁ ଧୋଇବି। କେମିତି ଲାଗୁଛି ରୋଷେଇଆ? ଭଲ ଲାଗୁଛି? ଦର୍ଶକ, କେମିତି ଲାଗୁଛି କୁହ? ଭଲ ଲାଗୁଛି?
ବଢ଼ିଆ।
ତତେ ତୁ ଖାଇବା କର। ହଁ, କହ କେମିତି ଲାଗୁଛି କହ। ଏ ମୁଣ୍ଡ ହଲାନି, କହୁନୁ କେମିତି ଭଲ ଲାଗୁଛି? ସତରେ ଭଲ ଲାଗୁଛି? ହେଁ, ରାଗ ଟିକେ ଅଛି ନା?
ରାଗ ନହେଲେ ଭଲ ଲାଗିବ ନା।
ସେ ହେଇଯିବ। ହେଇଯିବ ଆଉ।
क्या है?
ଫାଇନାଲି ଆମର ଚିକେନ ବର୍ତ୍ତମାନ ରେଡି ହେଇସାରିଛି, ଦେଖିପାରୁଥିବେ କୋଉଭଳିଆ ଦେଖାଯାଉଛି। ଏବେ ପଡ଼ିଲା ଆମର ଗରମ ମସଲା ଆଣ୍ଡ ଧନିଆ ପତ୍ର। ଫାଇନାଲ ଲୁକ୍, ରୋଷେଇଆ ରେଡି।
ମୁଁ ଯାଉଛି ଫ୍ରେଶ ହେଇକି ଆସିବି।
ହଁ, ଯା ତ ବାସ୍, ଖାଇକି ଏବେ କହିବୁ ଆଉ କେମିତି ଲାଗୁଛି ଆଉ।
ଏ ଢାଙ୍କି ଦିଅ।
ହଁ, ଦେ ଧଣ୍ଡ ଆଉ ଗୋଟେ ଷ୍ଟାର୍ଟ କରିବା।
ଏ ଧମଣା, ପିଆଜ ଖାଇବନି?
ସେ ପିଆଜ ଖାଇବନି କି ଇଏ ଖାଇବନି।
क्या बोले अब, वही नाम से रख।
ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ। ତମେ ଖାଇ କହିବା ଭାଇ, କୁହ ଟିକେ କେମିତି ଲାଗୁଛି? ହସଟା ତ ଭାରି ମସ୍ତ ଆଉ ସେ ହସ। କହ କହ, ଧଣ୍ଡ ଖାଇ କଣ ଦିଆ, କେମିତି ଲାଗୁଛି? ଗରମ ଅଛି କି? ବହୁତ ଗରମ ଅଛି। Middle finger.
Test ଭଲ ଅଛି।
ଟେଷ୍ଟ ଭଲ ଅଛି। ରାଗ ରାଗ ଟୋଟାଲ ନାହିଁ, ଲୁଣ
ସବୁ ଠିକ ଅଛି।
ସବୁ ଠିକ ଅଛି, ରେଡି।
ଖାଇବୁ?
ଭଲ ଲାଗୁଛି ନା?
ଛୁଆ ଖାଇବେ କି ନାଇଁ ପଚାରିକି ଦେ ଡାଲମା, କାହିଁକିନା ମାଛ ସାଙ୍ଗରେ ସେ ଖାଇବେ।
ମାଧିଆ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି କି? ହସ ତୋର। ଫାଇନାଲି ଆମର ହେଲା ଏବେ ଖାଇବା ଟାଇମ୍। ଆମେ ଚାରି ଜଣ ବର୍ତ୍ତମାନ ଏଠି ବସିକି ଖାଉଛୁ। କେମିତି ଲାଗୁଛି ରୋଷେଇଆ? ଭଲ ଲାଗୁଛି? ହାତୀ?
ଖାଇସାରିଲେଣି ସବୁ।
କ'ଣ କଲ ବେ? ସମସ୍ତେ ଖାଇସାରିଲେଣି, ଆମେ ଖାଲି ଖାଇନୁ ଆଉ। ଚାଲ ତ ଆମର ବର୍ତ୍ତମାନ ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି ଆଉ।
ଗରମ ମସଲା ଆଉ କୋଉଠି ପୂର୍ବ ଖାଇ।